ଚେତିଲା ବିଏମସି। ବେନିୟମ ୟୁଜର୍ସ ଫି ଆଦାୟ କରୁଥିବା ସଂସ୍ଥାକୁ ଜବାବ ତଲବ। ୩ ଦିନ ମଧ୍ୟରେ ଉତ୍ତର ନ ଦେଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। କଠିନ ବର୍ଜ୍ୟବସ୍ତୁ ପରିଚାଳନା ନିୟମ ଅନୁସାରେ ସେବା ପାଉଥିବା ଲୋକଙ୍କଠାରୁ ସ୍ଥାନୀୟ ପ୍ରଶାସନ କର ଆଦାୟ କରୁଛି। ତେବେ ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ସହରବାସୀଙ୍କଠାରୁ ଭିନ୍ନ ପରିମାଣର ସେବା କର ବା ୟୁଜର୍ସ ଫି ନିଆଯାଉଛି। ଏନେଇ ଅଭିଯୋଗ ପରେ ବିଏମସି ନେଇଛି କାର୍ଯ୍ୟାନୁଷ୍ଠାନ। ୟୁଜର୍ସ ଫି ନାଁରେ ଶୋଷଣ। ରାଜଧାନୀ ଭୁବନେଶ୍ୱରରେ କିଛି ଘରୋଇ ସଂସ୍ଥାଙ୍କ ବିରୋଧରେ ଏପରି ସଙ୍ଗୀନ ଅଭିଯୋଗ ଆସିଛି। କଠିନ ବର୍ଜ୍ୟବସ୍ତୁ ପରିଚାଳନା ଅଧିନିୟମ 2018ର ଅଧ୍ୟାୟ 13 ମୁତାବକ ବର୍ଜ୍ୟ ଉତ୍ପନ୍ନକାରୀଙ୍କୁ ସେବା ଯୋଗାଇବା ବାବଦରେ ୟୁଜର୍ସ ଫି ଆଦାୟ କରାଯାଏ। 2019 ଅକ୍ଟୋବର 18 ତାରିଖରୁ କଠିନ ବର୍ଜ୍ୟବସ୍ତୁ ପରିଚାଳନା ସେବା ଯୋଗାଇବା ହେତୁ ବିଏମସି ୟୁଜର୍ସ ଫି ପାଇଁ ବିଜ୍ଞପ୍ତି ଜାରି କରିଥିଲା। ହେଲେ ଏହାର ଫାଇଦା ନେଇ ପରିମଳ ସେବା ଯୋଗାଉଥିବା କିଛି ସଂସ୍ଥାର କର୍ମଚାରୀ ବେନିୟମ ଭାବରେ ବିଏମସି ଅଗୋଚରରେ ୟୁଜର୍ସ ଫି ଆଦାୟ କରୁଛନ୍ତି। ଅଭିଯୋଗ ଆଧାରରେ ବିଏମସି ପକ୍ଷରୁ ତିନୋଟି ସଂସ୍ଥାକୁ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି।
କୌଣସି ପ୍ରାଇଭେଟ ଏଜେନ୍ସିକୁ ୟୁଜର ଫି ନ ଦିଆଯାଉ ବୋଲି ଆମେ କାଲି ଗୋଟେ ନୋଟିସ୍ ଦେଇଛୁ। ପ୍ଲସ୍ ଯେଉଁ ପ୍ରାଇଭେଟ ଏଜେନ୍ସି ଗୁଡ଼ାକୁ ଆମର ବିଏମସିରେ କାର୍ଯ୍ୟରତ ଅଛନ୍ତି, ତାଙ୍କୁ ମଧ୍ୟ ସୋକଜ୍ ଇସ୍ୟୁ କରାହେଇଛି, ଯେହେତୁ କିଛି କମ୍ପ୍ଲେଣ୍ଟ ଆସିଥିଲା ଏବଂ ତାଙ୍କର ଉତ୍ତର ଆସିଲା ପରେ ଆମେ ତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ନ୍ୟୁଜ୍ ପେପରରେ ଆଜି ଆମେ ଦେଇଛୁ ଯେ ପବ୍ଲିକ ଆୱାରନେସ୍ ପାଇଁ ଯେ କେବଳ ବିଏମସି ହେଲା ଅଥରାଇଜ୍ ଆମର ୟୁଜର ଫି କଲେକ୍ସନ୍ କରିବା ପାଇଁ। ତା ସହିତ ମଧ୍ୟ ଆମେ ତିନିଟା ଏଜେନ୍ସିକୁ ସୋ କଜ୍ ନୋଟିସ୍ କାଲି ଇସ୍ୟୁ ହେଇଛି, 3 ଦିନ ଟାଇମ୍ ମଗା ହେଇଛି।
ବଡ଼ କଥା ହେଉଛି, ବିଭିନ୍ନ ସମୟରେ ଦୀର୍ଘଦିନ ଧରି କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ରହିବାକୁ ନେଇ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଉଛି। ଏଥିରେ ସହରବାସୀ ଭୋଜନାଳୟ, ଅଣ ଆବାସିକ ଶିକ୍ଷାନୁଷ୍ଠାନ, ଆବାସିକ ବିଦ୍ୟାଳୟ, ଜଳଖିଆ ଦୋକାନ, ସ୍ୱାସ୍ଥ୍ୟସେବା ଅନୁଷ୍ଠାନ, ସୋରୁମ୍, ସିନେମା ହଲ୍, ଗ୍ୟାରେଜ, ବିବାହ ମଣ୍ଡପ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ଥିବାବେଳେ ବିଏମସି ସେବା କର ଆଦାୟ କରୁଛି। ହେଲେ କୋଭିଡ ମହାମାରୀ କାଳରେ ଲୋକଙ୍କ ରୋଜଗାର ହ୍ରାସ ପାଇଥିବା ବେଳେ ବେନିୟମ ଭାବରେ ଲୋକଙ୍କୁ ଲୁଟିବା ନେଇ ସାଧାରଣରେ କ୍ଷୋଭ ପ୍ରକାଶ ପାଇଛି।
ସେମାନେ ଏଠି ତ ଆମେ ଜାଗୃତି ଷ୍ଟାଫ୍ ସମସ୍ତଙ୍କ ପରିଚିତ, କିନ୍ତୁ ସିଏ ଯିଏ ଆସିଥିଲେ ଷ୍ଟାଫ୍, ସେମାନେ ବି ଆମକୁ ଜାଣିନାହାନ୍ତି। ଆଉ କାନ୍ଧରେ ଜାଗୃତିର ଜ୍ୟାକେଟ୍ ପକାଇ ଆସିକି ଆମକୁ ଏଠୁ ଆମେ ଅଳିଆ ନେଉଛୁ, ଆମକୁ ଖର୍ଚ୍ଚ ପାଣି ଦିଅ ବୋଲି ଆସି ମାଗିଛନ୍ତି।
ଅମାନିଆ ସଂସ୍ଥାକୁ ୩ ଦିନିଆ କାରଣ ଦର୍ଶାଅ ନୋଟିସ ଜାରି ହୋଇଥିବା ବେଳେ ସନ୍ତୋଷଜନକ ଉତ୍ତର ନ ମିଳିଲେ ଚୁକ୍ତି ବାତିଲ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ଦିଆଯାଇଛି। ଏବେ ଅପେକ୍ଷା ଆଗକୁ ବିଏମସି କି ପଦକ୍ଷେପ ନେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।